ନମସ୍କାର। ଆଜି ଫେବୃଆରୀ ମାସ 13 ତାରିଖ ସୋମବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ହାତରୁ ଆଣି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏଣିକି ସବୁ ସରକାରୀ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଓ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଆଉଟସୋର୍ସିଂ ମାଧ୍ୟମରେ ପିଲାଙ୍କ ପାଇଁ ସ୍କୁଲରେ ଜଗୁଆଳି ରହିବେ, ଯେଉଁମାନେ କି ପିଲାଙ୍କ ସୁରକ୍ଷା ଭାର ମୁଣ୍ଡାଇବେ। ଶୌଚାଳୟଗୁଡ଼ିକୁ ସର୍ବଦା ସଫାସୁତୁରା ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଆ ସହ ପିଲାଙ୍କ ଦକ୍ଷତା ବିକାଶ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସ୍ପୋକେନ୍ ଇଂଲିଶ ଶିକ୍ଷା ଉପରେ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ପ୍ରଥମ ଶ୍ରେଣୀରେ ଏଫ୍ଏଲ୍ଏନ୍, ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ପ୍ରାଧାନ୍ୟ ଦେଇଛି। ତେଣୁକରି ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। ପରବର୍ତ୍ତୀ ଖବର, ଦୀର୍ଘ 23 ବର୍ଷ ଧରି ରାଜ୍ୟରେ କ୍ଷମତାସୀନ ଆଞ୍ଚଳିକ ଦଳ ବିଜେଡି ଏବେ ପ୍ରସଙ୍ଗ ସଙ୍କଟ ଭିତରେ ଗତି କରୁଛି। ନିଜସ୍ୱ ବାଧ୍ୟବାଧକତା ପାଇଁ କେନ୍ଦ୍ରର ଏନ୍ଡିଏ ସରକାର ସହ ଭିତିରି ବୁଝାମଣା କରିଥିବା ଶାସକ ବିଜେଡିକୁ ଏବେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିବା ନିମନ୍ତେ ପ୍ରସଙ୍ଗ ମିଳୁନି। ଆଉ କେନ୍ଦ୍ର ଅବହେଳାର ଆଳ ଦେଖାଇ ଅତିରିକ୍ତ 5 କିଲୋ ଚାଉଳ କାଟି ଦିଆଯିବା ପ୍ରସଙ୍ଗରେ ଆସନ୍ତା 15 ଓ 16 ତାରିଖରେ 2 ଦିନ ଧରି ପଞ୍ଚାୟତ ଓ ବ୍ଲକ ସ୍ତରରେ ରାଜରାସ୍ତାରେ ଲଢ଼େଇ କରିବ ବୋଲି ବିଜେଡି ଆଜି ଘୋଷଣା କରିଛି। ପରବର୍ତ୍ତୀ ଖବର, ଦେଶର 4 ରାଜ୍ୟର ହାଇକୋର୍ଟରେ ନିଯୁକ୍ତି ହୋଇଛନ୍ତି ନୂଆ ମୁଖ୍ୟ ବିଚାରପତି। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ରବିବାର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜସ୍ଥାନ ହାଇକୋର୍ଟର ବିଚାରପତି ସନ୍ଦୀପ ମେହଟାଙ୍କୁ ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର ବିଚାରପତି ଯଶବନ୍ତ ସିଂଙ୍କୁ ତ୍ରିପୁରା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଗୁଆହାଟୀ ହାଇକୋର୍ଟର ବିଚାରପତି ଏନ୍ କୋଟେଶ୍ୱର ସିଂଙ୍କୁ ଜାମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ତା ସହିତ ଗୁଜରାଟ ହାଇକୋର୍ଟର ବିଚାରପତି ସୋନିଆ ଗିରିଧର ଗୋକାନୀଙ୍କୁ ଏହି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ଋଣ ଆପ୍ର ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରିବ। ଏସବୁ ଆପ୍କୁ ଆର୍ଥିକ କାରବାର ଦିଗରେ ବ୍ୟବହାର ପାଇଁ ଲୋକଙ୍କୁ ଉତ୍ସାହିତ କରିବ। ବିଶେଷ କରି ଋଣ କରିବା ସମୟରେ ଏଗୁଡ଼ିକର ଉପଯୋଗ ପାଇଁ କୁହାଯିବ। ରିଜର୍ଭ ବ୍ୟାଙ୍କ ଏହି ତାଲିକା ପ୍ରକାଶ କରିବା ପରେ ଏଗୁଡ଼ିକ ନିୟାମକ ସଂସ୍ଥା ପରିସରରେ କାର୍ଯ୍ୟ କରୁଥିବା ଜଣାପଡ଼ିବ। ଚଳିତ ସପ୍ତାହରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ 94ଟି ଡିଜିଟାଲ ଋଣ ଆପ୍କୁ ନିଷିଦ୍ଧ କରିବା ପରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ତାଲିକା ପ୍ରକାଶ ହେବା ପରେ ଏହି ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରାଯାଉଛି। ବେଆଇନ ଭାବେ ଅନେକ ଆପ୍ ଏବଂ ୱେବସାଇଟ୍ କାର୍ଯ୍ୟ କରୁଛି, ସେସବୁର ପ୍ରଭାବକୁ ହ୍ରାସ କରିବା ପାଇଁ କାର୍ଯ୍ୟ ଜାରି ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ଦ୍ୱାରା 2 ଦିନ ମଧ୍ୟରେ ଦେଶରେ 10 ଲକ୍ଷ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲାଯାଇଛି। ସାଧାରଣତଃ ପ୍ରତିବର୍ଷ ଡାକ ବିଭାଗ ଦ୍ୱାରା ହାରାହାରି 33 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଥାଏ। ବିଗତ 8 ବର୍ଷ ମଧ୍ୟରେ ସମୁଦାୟ 2.7 କୋଟି ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଥିଲା। କେନ୍ଦ୍ର ସରକାର ଓ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ୟମ କ୍ରମେ ଚଳିତ ମାସ 1 ତାରିଖ ଠାରୁ 8 ତାରିଖ ମଧ୍ୟରେ ଦେଶରେ ସୁକନ୍ୟା ସମୃଦ୍ଧି ଖାତା ଖୋଲିବାକୁ ସ୍ୱତନ୍ତ୍ର ଅଭିଯାନ ହୋଇଥିଲା। ଅଭିଯାନ ମାଧ୍ୟମରେ 7.5 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିଲା। ଦେଶର 1 ଲକ୍ଷ ଡାକଘର ମାଧ୍ୟମରେ ଫେବୃଆରୀ 9 ଓ 10 ତାରିଖରେ ସମୁଦାୟ 10,90,000 ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଛି। ପରବର୍ତ୍ତୀ ଖବର, ବଦଳିଲେ 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳ ଓ ଉପରାଜ୍ୟପାଳ। ନୂଆ ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ତ୍ରିବିକ୍ରମ ପରନାଇକ ଅରୁଣାଚଳ ପ୍ରଦେଶ ରାଜ୍ୟପାଳ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ସିକ୍କିମ ରାଜ୍ୟପାଳ, ସିପି ରାଧାକୃଷ୍ଣନ ଝାଡ଼ଖଣ୍ଡ ରାଜ୍ୟପାଳ, ଶିବପ୍ରସାଦ ଶୁକ୍ଲା ହିମାଚଳ ପ୍ରଦେଶ ରାଜ୍ୟପାଳ, ଗୁଲାବ ଚାନ୍ଦ କଟରିଆ ଆସାମ ରାଜ୍ୟପାଳ, ଅବସରପ୍ରାପ୍ତି ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ ରାଜ୍ୟପାଳ, ଅନୁସୟା ଉଇକେ ମଣିପୁର ରାଜ୍ୟପାଳ, ଏଲ୍ ଗଣେଶନ ନାଗାଲାଣ୍ଡ ରାଜ୍ୟପାଳ, ଫଗୁ ଚୌହାନ ମେଘାଳୟ ରାଜ୍ୟପାଳ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିହାର ରାଜ୍ୟପାଳ, ରମେଶ ବେଶ ମହାରାଷ୍ଟ୍ର ରାଜ୍ୟପାଳ ଏବଂ ବ୍ରିଗେଡିୟର ଅବସରପ୍ରାପ୍ତି ବିଡି ମିଶ୍ରା ଲାଦାଖ ଉପରାଜ୍ୟପାଳ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଜିରୋ ବାଲାନ୍ସରେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକ୍ ବୁକ୍ ସହିତ ଅନେକ ପ୍ରକାରର ସୁବିଧା ଉପଲବ୍ଧ। ଜନଧନ ଯୋଜନା ଅଧୀନରେ ଯଦି ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏହି ସୁବିଧା ସ୍ୱଳ୍ପ ସମୟ ପାଇଁ ଋଣ ପରି ମିଳିଥାଏ। ଜନଧନ ଆକାଉଣ୍ଟ ଦେଶର ସମସ୍ତ ବ୍ୟାଙ୍କରେ ଖୋଲାଯାଇପାରିବ। ଏହା ସରକାରଙ୍କ ଏକ ଉଚ୍ଚାଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ। ବ୍ୟାଙ୍କିଂ, ସଞ୍ଚୟ, ଋଣ, ବୀମା, ପେନସନ ପାଇଁ ଆପଣ ଏହି ଆକାଉଣ୍ଟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ ଅବସରରେ ରବିବାର କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ 2024 ସୁଦ୍ଧା ଦେଶର ସଡ଼କ ଭିତ୍ତିଭୂମି ଆମେରିକା ସହ ସମାନ ହେବା ପାଇଁ ଉଦ୍ୟମ ଚାଲିଛି। ଭାରତର ରାଜପଥକୁ ଆମେରିକା ସହ ସମାନ କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଗଡ଼କରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଆତ୍ମନିର୍ଭରଶୀଳ ଭାରତ ଏବଂ ଆନ୍ତର୍ଜାତୀୟ ମାନଦଣ୍ଡର ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ସେ ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ ତାହା ପୂରଣ ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ଭାରତର ସଡ଼କ ଭିତ୍ତିଭୂମି ନିର୍ମାଣ କରିବୁ। ପରବର୍ତ୍ତୀ ଖବର, ଆଜି ଅନୁଗୁଳ ଜିଲ୍ଲାର ବାଲିପଟ୍ଟାଠାରେ ଆୟୋଜିତ ବାଲିପଟ୍ଟା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଖୋଦ୍ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ପ୍ରଶଂସାରେ ପୋତି ଦେଇଥିଲେ ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଅନୁଗୁଳ ଜିଲ୍ଲା ବାଲିପଟ୍ଟା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ବିଦ୍ୟା, ବୁଦ୍ଧି ଓ ଜ୍ଞାନ ବଳରେ ଅନୁଗୁଳରେ ଥିବା ସମ୍ଭାବନାକୁ ବ୍ୟାପକ କରିବା ପାଇଁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, କାହିଁକି ନବ ଦାସଙ୍କୁ ଗୁଳି ମାରି ହତ୍ୟା କଲା ଗୋପାଳ, ତାର ତଥ୍ୟ ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ କରିଛନ୍ତି, ତା ସହିତ ନାର୍କୋ ଟେଷ୍ଟ ମଧ୍ୟ କରିଛନ୍ତି। ସୋମବାର ମୋଟ 13 ଦିନିଆ ରିମାଣ୍ଡ ବି ସରିବ। ହେଲେ ମୋଟିଭ ପାଖରେ ପହଞ୍ଚି ପାରିଲାନି କ୍ରାଇମବ୍ରାଞ୍ଚ। ନା ଜାଣିଶୁଣି ଷଡ଼ଯନ୍ତ୍ର ପାଖରେ ପହଞ୍ଚୁନାହାନ୍ତି ବୋତ୍ରା ଆଣ୍ଡ ଟିମ୍, ତା ଭିତରେ ସନ୍ଦେହ ବଢୁଛି ଗୋପାଳର ନାର୍କୋ ଟେଷ୍ଟକୁ ନେଇ। ଏକ୍ସପର୍ଟଙ୍କ କହିବା କଥା, ଗୋପାଳର ନାର୍କୋ ଟେଷ୍ଟରେ କିଛି ମାନେ ନାହିଁ। ଯଦି ବାଇପୋଲାର ଡିଜଅର୍ଡର ପାଇଁ ଗୋପାଳ ରେଗୁଲାର ମେଡିସିନ ନେଉଥିବା, ତାହେଲେ ଟେଷ୍ଟ କେତେ ଫଳପ୍ରଦ ହୋଇଥିବା ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଗୋପାଳ ଟେଷ୍ଟ ସମୟରେ ଯାହା କହିଥିବ ସବୁ ଯେ ସତ ସେ ଗ୍ୟାରେଣ୍ଟି ବି ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ରିପୋର୍ଟ ଅନୁଯାୟୀ ବିଦେଶୀ ପୋର୍ଟଫୋଲିଓ ନିବେଶକ ଏଫପିଆଇ ଚଳିତ ମାସ ଫେବୃଆରୀରେ ଏପର୍ଯ୍ୟନ୍ତ 9600 କୋଟି ଟଙ୍କାରୁ ଅଧିକ ପ୍ରତ୍ୟାହାର କରିସାରିଛନ୍ତି। ବିଶେଷଜ୍ଞଙ୍କ ମତ ଅନୁସାରେ ଅନ୍ୟ ବଜାର ତୁଳନାରେ ଭାରତୀୟ ସେୟାର ମାର୍କେଟରେ ଉଚ୍ଚ ମୂଲ୍ୟାଙ୍କନକୁ ଦେଖି ବିଦେଶୀ ନିବେଶକ ଏହି ପ୍ରତ୍ୟାହାର କରୁଛନ୍ତି। ଜାନୁଆରୀରେ 28,852 କୋଟିର ଏଫପିଆଇ ପ୍ରତ୍ୟାହାର ହୋଇଥିଲା। ଏହା ଗତ 7 ମାସରେ ସବୁଠୁ ଅଧିକ ପ୍ରତ୍ୟାହାର ଥିଲା। 1ରୁ 10 ଫେବୃଆରୀ ମଧ୍ୟରେ ଭାରତୀୟ ସେୟାର ବଜାରରେ 9672 କୋଟି ଟଙ୍କାର ପ୍ରତ୍ୟାହାର ହୋଇଛି। ବିଦେଶୀ ନିବେଶକ ଡିସେମ୍ବର 2022ରେ 11,119 କୋଟି ଟଙ୍କା ଏବଂ ନଭେମ୍ବରରେ 36,238 କୋଟି ଟଙ୍କାର ନିବେଶ ଭାରତୀୟ ବଜାରରେ କରିଥିଲେ। ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ରେ ନିଜର ପ୍ରଥମ ମୁକାବିଲାରେ ଭାରତ ପାରମ୍ପରିକ ପାକିସ୍ତାନ ବିରୋଧରେ ରୋମାଞ୍ଚକର ବିଜୟ ହାସଲ କରିଛି। କେପଟାଉନରେ ଖେଳାଯାଇଥିବା ବିଶ୍ୱକପ୍ର ଚତୁର୍ଥ ମୁକାବିଲାରେ ଭାରତ 7 ୱିକେଟରେ ପାକିସ୍ତାନକୁ ହରାଇଛି। ବିଜୟ ସହ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଜେମିମା ରୋଡ୍ରିଗଜଙ୍କ ସଂଯମ ଏବଂ ରିଚା ଘୋଷଙ୍କ ବିସ୍ଫୋରକ ଇନିଂସ ବଳରେ ଭାରତ ସଂଘର୍ଷପୂର୍ଣ୍ଣ ମୁକାବିଲାକୁ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଅଧିନାୟକ ମାର୍ଫୁଙ୍କ 68 ରନ୍ ଏବଂ ଆୟେଶା ନସୀମଙ୍କ ଦ୍ରୁତ 43 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 149 ରନ୍ କରିଥିଲା। ଜବାବରେ ଭାରତ ଜେମିମା ରୋଡ୍ରିଗଜଙ୍କ ଅପରାଜିତ ଦମଦାର 53 ରନ୍ ଏବଂ ରିଚା ଘୋଷଙ୍କ ଦ୍ରୁତ 31 ରନ୍ ବଳରେ ଭାରତ 19 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।